ॐ स्वस्ति न इन्द्रो वृद्धश्रवाः।
ମା, ଶକ୍ତି ଦେ, ଯେମିତି ଝାରସୁଗୁଡ଼ାବାସୀଙ୍କର ସବୁ କଷ୍ଟ ମୁଁ ନିଜ କଷ୍ଟ ଭାବି ମୋ ଝାରସୁଗୁଡ଼ାବାସୀଙ୍କ ପାଇଁ କାମ କରିପାରିବି, ମୋ ବାପାଙ୍କ ସ୍ୱପ୍ନ ପୂରଣ କରିପାରିବି। ଆଜି ମୋ ଜୀବନର ଗୋଟିଏ ବଡ଼ ଦିନ। ମା, ମୋତେ ଶକ୍ତି ଦେ। ଆଜି ମୁଁ ଭରିବାକୁ ଯାଉଛି ମୋ ନାମାଙ୍କନ ପତ୍ର। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ସକାଳ 10ଟା ସମୟରେ ପ୍ରଥମେ ଝାରସୁଗୁଡ଼ା ସହରସ୍ଥିତ ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କଲେ ଦୀପାଳି। ମନ୍ଦିରରେ ଆଳତି କଲେ ଆଉ ପୂଜାର୍ଚ୍ଚନା କରି ମାଙ୍କୁ ପ୍ରାର୍ଥନା ବି କଲେ। ଏହାପରେ 11:30 ସମୟରେ ମନମୋହନ ସ୍କୁଲ ପଡ଼ିଆରୁ ବିଜେଡ଼ିର ରାଜ୍ୟସ୍ତରୀୟ ନେତୃବର୍ଗ ଆଉ ଦଳୀୟ କର୍ମୀଙ୍କ ସମବେତ ହୋଇ ସହରର ମୁଖ୍ୟ ରାସ୍ତାରେ ର୍ୟାଲି କରିବା କାର୍ଯ୍ୟକ୍ରମ ବି ରହିଛି।
ଆଜି ଆପଣ ସମସ୍ତେ ଜାଣିଛନ୍ତି, ଆଜି ବିଜୁ ଜନତା ଦଳ ତରଫରୁ ମୁଁ ନାମାଙ୍କନ ଭରିବି ଯାଇକି। ଇମୋସନାଲ୍ ଅଛି, ବାପା ନାହାନ୍ତି କହିକି, କିନ୍ତୁ ଆଶା କରୁଛୁ ଯେ ତାଙ୍କ ଆଶୀର୍ବାଦ ଏବଂ ଲୋକ ଜନସାଧାରଣଙ୍କ ଆଶୀର୍ବାଦରେ ଆଗକୁ ଯିବି କହିକି।
ମାଙ୍କୁ କଣ ମାଗିବେ ଆଜି?
ଆଜି ମାଆଙ୍କୁ ମାଗିବି କି ବାପାଙ୍କ ସ୍ୱପ୍ନ ପୁରା କରିବି, ବାପାଙ୍କର ନାଁକୁ ରଖିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ୍ ଫିଲ୍ କରେଇବି, ସେ ଜିନିଷକୁ ହାସିଲ କରିବା ପାଇଁ ମାଆଙ୍କ ଆଶୀର୍ବାଦ ମାଗିବି।
କେତେବେଳେ ନାମାଙ୍କନ ପାଇଁ ବାହାରିବେ ଆପଣ?
ଏଠୁ ମାଆଙ୍କ ଦର୍ଶନ କରିକି ମନମୋହନ ଏମଇ ସ୍କୁଲ ପଡ଼ିଆକୁ ଯିବି, ସେଠୁ ଆମେ ସମସ୍ତେ
ଆଜି କହିବା ଗୋଟେ ଇନିଂସ ଆପଣଙ୍କ ଆରମ୍ଭ ହେଉଛି, କ'ଣ କହିବେ, କେତେ ଖୁସି, କ'ଣ କେମିତି?
ଖୁସି ତ ନାହିଁ, କାରଣ ବାପାଙ୍କ ସ୍ୱପ୍ନ ଥିଲା କି ରାଜନୀତି କ୍ଷେତ୍ରରେ ଆସିଥାନ୍ତି। ଯେହେତୁ ଆଜି ସେ ଦିନ ଆସିଛି, ବାପା ନାହାନ୍ତି ଦେଖିବା ପାଇଁ, ତ ଘରୁ ବାହାରିଲା ବେଳେ ବି ଗୋଟେ ଇମୋସନାଲ୍ ଜିନିଷ ଥିଲା ମୋ ପାଇଁ। କିନ୍ତୁ ତାଙ୍କ ଆଶୀର୍ବାଦ ଅଛି। ଆଜି ବି ମୋତେ ଦେଖୁଛନ୍ତି, ସେ ମୋ ପଛରେ ଠିଆ ହେଇଛନ୍ତି, ତ ତାଙ୍କ ନାଁକୁ ରଖିବାକୁ ଯାଉଛି। ତ ଆଶା ଅଛି ଯେ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦରେ ଆଗକୁ ଯିବି।
ମନମୋହନ ସ୍କୁଲ ପଡ଼ିଆରୁ ଏହି ର୍ୟାଲି ବାହାରି ଝଣ୍ଡା ଛକ, ରେଲୱେ ଷ୍ଟେସନ ଛକ, ବସ୍ ଷ୍ଟେସନ ଛକ, ବେହେରାମାଲ ଛକ ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବେ ଦୀପାଳି ଆଉ ଦାଖଲ କରିବେ ନାମାଙ୍କନ ପତ୍ର। ଝାରସୁଗୁଡ଼ାରୁ ଦିୱନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।